ମୁଣ୍ଡ। ନର୍ଲା ଅଞ୍ଚଳରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ରୁପରାରୋଡ ଏବଂ ନର୍ଲା ଗ୍ରାମ ପଞ୍ଚାୟତରେ ସ୍ଥିତି ଅତି ଭୟାବହ ହେବାର ଦେଖିବାକୁ ମିଳିଛି। ପରିସ୍ଥିତିକୁ ଆଖି ଆଗରେ ରଖି ରୁପରାରୋଡ ସରପଞ୍ଚ ଚିତ୍ତରଞ୍ଜନ ରାଣା ଓ ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଆସନ୍ତା 7 ଦିନ ପାଇଁ ଉଭୟ ଗ୍ରାମ ପଞ୍ଚାୟତରେ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଉଭୟ ପଞ୍ଚାୟତରେ ସାପ୍ତାହିକ ବଜାର ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କରୋନାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ରୁପରାରୋଡରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥିତିକୁ ଆଖି ଆଗରେ ରଖି ରୁପରାରୋଡ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଣା ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ ଅତି ଜରୁରୀ କାର୍ଯ୍ୟ ନ ପଡ଼ିଲେ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।